ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସେଉ ଲଡ଼ୁର ରେସିପି ନେଇକି ଆସିଛି। ସେଉ ଲଡ଼ୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ତା ସହିତ ବନେଇବା ମଧ୍ୟ ସହଜ। ଆଜି ମୁଁ ଆପଣମାନଙ୍କୁ ବିନା ଛାଞ୍ଚରେ ସେଉ ବନେଇକି ଦେଖେଇବି। ଯଦି ଆପଣଙ୍କ ପାଖରେ ସେଉ ବନେଇବା ଛାଞ୍ଚ ନାହିଁ, ତାହେଲେ ବି ଆପଣ ଏଇ ଲଡ଼ୁକୁ ବନେଇ ପାରିବେ। ଏଇଠି ଦେଖିପାରୁଥିବେ ଲଡ଼ୁ କେତେ ପରଫେକ୍ଟ ହେଇଛି। ଏମିତି ଲଡ଼ୁ ବନେଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଗୋଟେ ବଡ଼ ବାଉଲ୍ ନେଇଛି, ସେଥିରେ ଗୋଟେ ଷ୍ଟ୍ରେନର୍ ରଖିଛି ବେସନକୁ ଛାଣିବା ପାଇଁ। ଏଇଠି ମୁଁ ଟୋଟାଲ୍ 2 କପ୍ ବେସନ ନେଇଛି, ପାଖାପାଖି 300 ଗ୍ରାମ ହେବ ଓଜନରେ। ବେସନକୁ ଛାଣିକି ନେଲେ ବେସନର do ଯେତେବେଳେ ଆମେ ବନେଇବା, ସେଥିରେ ଜମା ବି ବିଣ୍ଡା ରହିବନି, do ବହୁତ ସ୍ମୁଥ୍ ଆଉ ସଫ୍ଟ ହେବ। ଏଇଠି ଦେଖନ୍ତୁ, ବେସନକୁ ଛାଣି ସାରିଲିଣି। ଏବେ ଏଥିରେ ବାକି ସବୁ ସାମଗ୍ରୀକୁ ଦେଇଦେବା। ପ୍ରଥମେ ଏଇଠି ମୁଁ ଅଧା ଛୋଟ ଚାମଚ ହଳଦୀ ଦେଉଛି ଭଲ କଲର୍ ଆସିବା ପାଇଁ। 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି ଆଉ ଅଧା ଛୋଟ ଚାମଚ ବା ସ୍ୱାଦ ହିସାବରେ ଲୁଣ ଦେଉଛି। ଏବେ ଏଇ ସବୁକୁ ପୁରା ଭଲ ଭାବରେ ମିଶାଇଦେବା। ହଳଦୀ ଏଇଠି ମୁଁ କଲର୍ ପାଇଁ ଦେଇଛି, ଯଦି ଆପଣଙ୍କୁ ପସନ୍ଦ ନାହିଁ ଆପଣ ସ୍କିପ୍ କରିପାରିବେ ବା ହଳଦୀ ବଦଳରେ ଆପଣ ୟେଲୋ କଲର୍ ବି ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ଆଉ ସଫ୍ଟ do ବନେଇଦେବା। ଯେମିତି ଆମେ ରୁଟି ପାଇଁ ଅଟା ଚକଟିଥାଉ, ସେଇଭଳିଆ ହିଁ do ବନେଇବାର ଅଛି, କିନ୍ତୁ ତାଠୁ ଟିକେ ଏଇଟା ସଫ୍ଟ ରଖିବେ। ଏଇଠି ଦେଖନ୍ତୁ, ଆମର do ପୁରା ରେଡ଼ି ହେଇଗଲାଣି। ଆକୁ ବନେଇବା ପାଇଁ ମୋତେ ହାଫ୍ କପ୍ ପାଣି ଲାଗିଲା। ଆପଣଙ୍କୁ ଟିକେ ଅଧିକା ବା କମ୍ ପାଣି ଲାଗିପାରେ, ସେଇଟା ବେସନର କ୍ୱାଲିଟି ଉପରେ ଡିପେଣ୍ଡ କରେ। ଡୋକୁ ଏମିତି ସଫ୍ଟ ଆଉ ସ୍ମୁଥ୍ ରଖିବେ, ଆଠୁ ବେଶୀ ନରମ କରିବେନି। ଯଦି ଆପଣ ବେଶୀ ନରମ ଡୋକୁ ବନେଇଦେବେ, ତାହେଲେ ଅଧିକା ତେଲ ଟାଣିଥାଏ ଯେତେବେଳେ ଆମେ ସେଉ ଛାଣିବା। ଏମିତି ରଖିବା ଦ୍ୱାରା ସେଉ ବହୁତ କ୍ରିସ୍ପି ହେବା ସହିତ ତେଲ ବି ବହୁତ କମ୍ ଟାଣିବ। ଏଇଠି ଦେଖନ୍ତୁ, ସେଉକୁ ଛାଣିବା ପାଇଁ ମୁଁ ଏମିତି ଗୋଟେ ଛାଞ୍ଚ ନେଇଛି, ସବୁଠୁ ଛୋଟ କଣାବାଲା ଛାଞ୍ଚ ନେଇଛି। ଏବେ ଏଇ ଛାଞ୍ଚକୁ ଭଲ ଭାବରେ ତେଲରେ ଗ୍ରୀସ୍ କରିଦେବା। ସେଉ ଯେତେ ପତଲା ହେବ, ସେତେ ବଢ଼ିଆ ଟେଷ୍ଟ ଆସିବ ଲଡ଼ୁର। ଆପଣ ଚାହିଁଲେ ମାର୍କେଟରୁ ବି ସେଉ କିଣିକି ଆଣିକି ଏ ଲଡ଼ୁକୁ ବନେଇ ପାରିବେ। ବହୁତ କମ୍ ସମୟରେ 10-15 ମିନିଟ୍ ଭିତରେ ଆପଣଙ୍କ ସେଉ ଲଡ଼ୁ ତିଆରି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଗ୍ରୀସ୍ କରିସାରିଲିଣି। ଯଦି ଆପଣଙ୍କ ପାଖରେ ଏମିତିଆ ଛାଞ୍ଚ ନାହିଁ, ଆପଣ ଚାହିଁଲେ ଏମିତି ଗ୍ରେଟରରେ ବି ସେଉକୁ ବନେଇ ପାରିବେ। ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି ଏଥିରେ କେମିତି ବନେଇବେ। ଏବେ ଦେଖନ୍ତୁ, ସେଇ ଛାଞ୍ଚରେ ଆମେ ବେସନର ଡୋକୁ ଦେଇଦେବା। ଯେତିକି ଜାଗା ହେବ ଆପଣ ସେତିକି ଦେବେ। ଏବେ ଆକୁ ଭଲ ଭାବରେ ବନ୍ଦ କରିସାରିଲା ପରେ ଏବେ ଚାଲନ୍ତୁ ସେଉ ବନେଇବା। ସେଉ ଛାଣିବା ପାଇଁ ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିଦେବେ। ତେଲ ଗରମ ହେଇଗଲା ପରେ ଏଥିରେ ସେଉ ବନେଇବା ଷ୍ଟାର୍ଟ କରିବେ। ସେଉ ବନେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା କ୍ରିସ୍ପି ହେବା ଯାଏ ଛାଣିବେ। ଯେତେବେଳେ ସେଉ ପୁରା ଭଲ ଭାବରେ ଛାଣି ହେଇଯିବ, ସେତେବେଳେ ଦେଖିବେ ତେଲରେ ଏମିତି ବବଲ୍ସ ଆସିବା ବନ୍ଦ ହେଇଯିବ। ତାମାନେ ଜାଣିବେ କି ସେଉ ଭଲ ଭାବରେ ଛାଣି ହେଇଗଲାଣି। ଏଇଠି ଦେଖନ୍ତୁ, ଆମର ସେଉ ପୁରାପୁରି ରେଡ଼ି ହେଇଯାଇଛି। ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇ ସେମ୍ ପ୍ରୋସେସ୍ରେ ଆପଣ ସବୁ ସେଉକୁ ଛାଣିକି ରଖିଦେବେ। ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ପ୍ରକାରର ମିଠା ରେସିପି ଅପଲୋଡ଼ ହେଇକି ଅଛି, ତା ସହିତ ବୁନ୍ଦି ରେସିପି ବି ଅଛି, ମିହିଦାନା ଲଡ଼ୁର ରେସିପି ବି ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଦେଖିପାରିବେ। ଏଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ସବୁ ସେଉକୁ ଛାଣିକି ବାହାର କରିଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଗ୍ରେଟରରେ ଆପଣ କେମିତି ସେଉକୁ ଛାଣିପାରିବେ। ମୁଁ ଏଇଠି ଛୋଟ ସାଇଜ୍ର ଗ୍ରେଟର ନେଇଛି, କାରଣ ମୋ ପାଖରେ ଏଇ ଛୋଟ ସାଇଜ୍ର ଅଛି। ଯଦି ଆପଣଙ୍କ ପାଖରେ ଏମିତି ଆର ବଡ଼ ସାଇଜ୍ର ଗ୍ରେଟର ଥିବ, ସେଇଥିରେ ବହୁତ ବଢ଼ିଆ ଭାବରେ ଆପଣ ବେଶୀ ବେଶୀ ମାନେ କ୍ୱାଣ୍ଟିଟିର ସେଉକୁ ଛାଣିପାରିବେ। ସେଉ ବନେଇବା ଆଗରୁ ଏଇ ଗ୍ରେଟରକୁ ବି ତେଲରେ ଗ୍ରୀସ୍ କରିଦେବେ। ତାପରେ ଏଇ ବେସନର ଡୋକୁ ରଖିକି ଗ୍ରେଟ୍ କରିବେ, ଆମେ ଯେମିତି ନର୍ମାଲି ଗ୍ରେଟ୍ କରିଥାଉ। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ଲମ୍ବା ଲମ୍ବା ସେଉ ହେବାକୁ ଲାଗିଛି। ପୁରା ଗ୍ରେଟ୍ କରିସାରିଲା ପରେ ଆପଣ ହାଲକା ୟାକୁ ଟ୍ୟାପ୍ କରିଦେବେ, ଯେତିକି ସେଉ ଲାଗିକି ଥିବ ସବୁ ତେଲରେ ପଡ଼ିଯିବ।
ତେବେ ଏଇଠି ଆପଣମାନେ ଦେଖିଲେ, ବିନା ଛାଞ୍ଚରେ ବି ଆପଣ ଗ୍ରେଟରରେ ବହୁତ ସହଜରେ ଏ ସେଉକୁ ଛାଣିପାରିବେ। କେତେ ଲମ୍ବା ଲମ୍ବା ସେଉ ହେଇଛି। କିନ୍ତୁ ଗ୍ରେଟରରେ ଛାଣିଲେ ଆପଣଙ୍କୁ ଟିକେ ଅଧିକା ଟାଇମ୍ ଲାଗିବ ଆଉ ସେଉ ଛାଞ୍ଚରେ ବହୁତ ଜଲ୍ଦି ସେଉ ହେଇଯାଇଥାଏ। ଏଇ ସେଉ ଗୁଡ଼ା ବି ଭଲସେ ଛାଣି ହେଇଗଲାଣି। ମୁଁ ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏଇଠି ଦେଖନ୍ତୁ, ସବୁ ସେଉକୁ ମୁଁ ଛାଣିକି ଗୋଟେ ବାଉଲରେ ରଖିଛି ଆଉ କେତେ ବଢ଼ିଆ କ୍ରିସ୍ପି ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏଇ ସେଉକୁ ଆମେ ହାତରେ ହାଲକା କ୍ରସ୍ କରିଦେବା। ଏଇଠି ସେଉକୁ ମୋ ହାତରେ କ୍ରସ୍ କରିକି ଛୋଟ ଛୋଟ କରିଦେଇଛି। ଏବେ ଚାଲନ୍ତୁ, ଲଡ଼ୁ ପାଇଁ ଆମେ ଶିରା ବନେଇବା। ଶିରା ବନେଇବା ପାଇଁ ଏଇଠି ଗୋଟେ ବଡ଼ ଜାଗାରେ ମୁଁ 1 କପ୍ ଚିନି ନେଇଛି। ମୁଁ ଯେଉଁ କପ୍ରେ ବେସନ ମାପିକି ନେଇଥିଲି, ସେହି କପ୍ରେ 1 କପ୍ ଚିନି ନେଇଛି। ଚିନି ଏଇଠି ଗ୍ରାମ ହିସାବରେ 200 ଗ୍ରାମ ଅଛି। ସେଇଥିରେ ମୁଁ ଏବେ ହାଫ୍ କପ୍ରୁ ଟିକେ ଅଧିକା ପାଣି ଦେଇଦେଉଛି। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବେ, ଯେବେ ଯାଏ ଚିନି ଭଲ ଭାବରେ ନ ମିଶିଯାଇଛି। ଏଇଠି ଆମକୁ ଶିରାକୁ ଗୋଟେ ତାର ବାଲା ଶିରା ବନେଇବାର ଅଛି। ତ ମଝି ମଝିରେ ଆପଣ ଚେକ୍ କରୁଥିବେ ଏଇ ଶିରା ହେଲାଣି କି ନାହିଁ। ପାଖାପାଖି 8-10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଲା ପରେ ଏଇଠି ମୁଁ ଆଉ ଥରେ ଚେକ୍ କରୁଛି ଶିରା ହେଇଛି କି ନାହିଁ। ଏଇଠି ଦେଖନ୍ତୁ, ପୁରା ଗୋଟେ ତାର ହେବାକୁ ଲାଗିଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ। ତ ଏଇଠି ଶିରା ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ଏଥିରେ ଗୋଟେ ଛୋଟ ଚାମଚ ମୁଁ ଲେମ୍ବୁର ରସ ଦେଉଛି, ଶିରା ଓଭର କୁକ୍ ନ ହେବା ପାଇଁ ଆଉ ସୁଗର କ୍ରିଷ୍ଟାଲାଇଜେସନ୍ ନ ହେବା ପାଇଁ। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ଏଇ ଲଡ଼ୁକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ଲଡ଼ୁ କେମିତି ହେଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲେମ୍ବୁ ରସ ଦେଇସାରିଲା ପରେ ଏଥିରେ ମୁଁ ମଗଜ ଦେଉଛି ପାଖାପାଖି 2 ବଡ଼ ଚାମଚ ଆଉ 3 ବଡ଼ ଚାମଚ ଏଥିରେ କିସମିସ୍ ଦେଉଛି। ଆପଣ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ ବା ବିନା ଡ୍ରାଏ ଫ୍ରୁଟ୍ସରେ ବି ଏଇ ଲଡ଼ୁକୁ ବନେଇ ପାରିବେ। ଫ୍ଲେଭର୍ ପାଇଁ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି। ତାପରେ ଆକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି ଗ୍ୟାସ୍ ବନ୍ଦ କରିବାର। ତ ଏବେ ଏଇଥିରେ ସେଉକୁ ଦେଇଦେବା। ସେଉକୁ ଦେଇସାରିଲା ପରେ ପୁରା ଭଲ ଭାବରେ ଶିରାରେ ମିଶାଇ ଦେବେ। ପୁରା ପରଫେକ୍ଟ ସେଉ ଲଡ଼ୁ ବନେଇବା ପାଇଁ ଆପଣଙ୍କୁ ଶିରା ବି ପୁରା ପରଫେକ୍ଟ ବନେଇବାକୁ ପଡ଼ିବ। ମୁଁ ଯେମିତି ଗୋଟେ ତାର ବାଲା ଆପଣଙ୍କୁ ଶିରା କହିଲି, ସେମିତି ହିଁ ଶିରା ବନେଇବେ। ଯଦି ତାଠୁ ପତଳା ବନେଇବେ, ତାହେଲେ ଏଇ ସେଉ ଗୁଡ଼ା ପୁରା ନରମ ହେଇକି ଫିଟିଯିବ, ଯେଉଁଟାକି ଖାଇବା ପାଇଁ ଟେଷ୍ଟି ଲାଗିବନି। ଯଦି ଶିରା ତାଠୁ ବେଶୀ ମୋଟା କରିଦେଲେ, ତାହେଲେ ଲଡ଼ୁ ଜମା ବି ବାନ୍ଧି ହେବନି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ସାରିଲିଣି ଆଉ ଦେଖିପାରୁଥିବେ ତଳେ ହାଲକା ଟିକେ ଟିକେ ଶିରା ଦେଖାଯାଉଛି। ଏବେ ଆମେ ଆକୁ କଭର୍ କରିକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ଭିତରେ ଶିରା ପୁରା ବଢ଼ିଆ ଭାବରେ ଅବଜର୍ଭ ହେଇଯାଇଥିବ। ଏଇଠି ଦେଖିପାରୁଥିବେ। 5 ମିନିଟ୍ ପରେ ମୁଁ ଆକୁ ପୁଣି ଥରେ ତଳ ଉପର କରିକି ଗୋଳେଇ ଦେଉଛି। ସେଉ ଗୁଡ଼ିକ ପୁରା ବଢ଼ିଆ ଭାବରେ ଶିରାକୁ ଅବଜର୍ଭ କରିସାରିଛି, କିନ୍ତୁ ଏବେ ବି ଏଇଟା ବହୁତ ଗରମ ଅଛି। ଏବେ ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେମିତି ଆପଣ ହାତରେ ଟଚ୍ କରିପାରୁଥିବେ, ସେତିକି ହିଁ ଥଣ୍ଡା କରିବେ। ପୁରା ଥଣ୍ଡା କରିବେନି, ନହେଲେ ଏଥିରୁ ଲଡ଼ୁ ଆପଣ ଜମା ବି ବନେଇ ପାରିବେନି। ହାଲକା ଉଷୁମ ଥିଲାବେଳେ ହିଁ ଆପଣ ଲଡ଼ୁ ବନେଇବା ଷ୍ଟାର୍ଟ କରିଦେବେ। ଏଇଠି ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଇଠି ଏଇ ମିକ୍ସଚର୍ ହାଲକା ଥଣ୍ଡା ହେଇଯାଇଛି। ତ ଏବେ ଏଇଥିରୁ ଆମେ ଲଡ଼ୁ ବନେଇବା। ଲଡ଼ୁ ବନେଇବା ଆଗରୁ ଆପଣ ହାତକୁ ଟିକେ ତେଲ ବା ଘିଅରେ ଗ୍ରୀସ୍ କରିଦେବେ, ତାହେଲେ ଆପଣଙ୍କ ହାତରେ ଜମା ବି ସେଉ ଗୁଡ଼ିକ ଲାଗିବନି। ଲଡ଼ୁକୁ ପୁରା ଭଲ ଭାବରେ ଏମିତି ପ୍ରେସ୍ କରି କରିକି ବନେଇବେ। ଏଇଠି ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଆପଣମାନଙ୍କୁ। ଏଇଠି ଆମର ଗୋଟେ ସେଉ ଲଡ଼ୁ ରେଡ଼ି ହେଇଗଲା ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇ ସେମ୍ ପ୍ରୋସେସ୍ରେ ହିଁ ଆପଣ ସବୁ ଲଡ଼ୁକୁ ବନେଇବେ। ଏଇଠି ଆପଣଙ୍କୁ କ୍ୱିକଲି ଲଡ଼ୁ ବନେଇବାର ଅଛି, ନହେଲେ ଏଇ ମିକ୍ସଚର୍ ଥଣ୍ଡା ହେଇଗଲେ ଲଡ଼ୁ ଜମା ବି ବାଇଣ୍ଡ ହେବନି। ସେଥିପାଇଁ କାହାର ହେଲ୍ପ ବି ଆପଣ ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଲଡ଼ୁ ବନେଇ ସାରିଲିଣି ଆଉ ଗୋଟେ ଦୁଇଟା ଲଡ଼ୁ ହେବାର ବାକି ଅଛି। ଏଇଠି ଲଡ଼ୁର ସାଇଜ୍ ମୁଁ ଟିକେ ଛୋଟ ରଖିଛି, ଆପଣ ବଡ଼ ଛୋଟ ନିଜ ପସନ୍ଦ ହିସାବରେ ବନେଇ ପାରିବେ। ଯଦି ଲଡ଼ୁ ବନେଇଲା ବେଳେ ଏଇ ମିକ୍ସଚର୍ ନରମ ହେଇଯାଉଛି ବା ହାର୍ଡ଼ ହେଇଯାଉଛି, ତାହେଲେ ଆପଣ 10-15 ସେକେଣ୍ଡ ପାଇଁ ଗ୍ୟାସ୍ ଉପରେ ବସାଇଦେବେ। ପୁଣି ଥରେ ଏଇ ମିକ୍ସଚର୍ ହାଲକା ସଫ୍ଟ ହେଇଯିବ ଆଉ ସାଙ୍ଗେ ସାଙ୍ଗେ ଆପଣ ଲଡ଼ୁ ବନେଇଦେବେ। ଏଇଠି ମୁଁ ସବୁ ଲଡ଼ୁ ବନେଇ ସାରିଲିଣି। ଏଇ ଲଡ଼ୁକୁ ଆପଣ ଷ୍ଟୋର୍ କରିକି ଆରାମସେ 15 ଦିନ ଯାଏ ବାହାରେ ରଖିପାରିବେ। ଯଦି ଆପଣ ଆକୁ ଫ୍ରିଜ୍ରେ ରଖୁଛନ୍ତି, ତାହେଲେ ଗୋଟେ ମାସ ଯାଏ ବି ରଖିକି ଖାଇପାରିବେ, ଜମା ବି ଏଇଟା ଖରାପ ହେବନି। ଏଇଠି ଦେଖନ୍ତୁ, ମୁଁ ସବୁ ଲଡ଼ୁ ବନେଇ ସାରିଲିଣି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଲଡୁ ପୁରାପୁରି ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ପ୍ଲେଟ୍ରେ ସଜେଇ ଦେଇଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ପୁରା ମାର୍କେଟରୁ କିଣିକି ଆଣିଲା ଭଳିଆ ଦେଖାଯାଉଛି। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.